ମହାନଦୀ ବିହାର ଶିଶୁ ବିଦ୍ୟା ମନ୍ଦିରରେ ମା ଶାରଳାଙ୍କ ମେଳା। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମହାନଦୀ ବିହାର, ଶିଖରପୁର, କଟକ ପରିସରରେ ଦଶମ ଶ୍ରେଣୀ ପରୀକ୍ଷାର୍ଥୀଙ୍କ ମାଟ୍ରିକ ପରୀକ୍ଷାର ସଫଳତା କାମନା ତଥା ସମସ୍ତ ଛାତ୍ରଛାତ୍ରୀଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ମା ଶାରଳାଙ୍କ ମେଳା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସକାଳ ସମୟରେ ଶତାଧିକ ଛାତ୍ରଛାତ୍ରୀ ଓ ଆଚାର୍ଯ୍ୟ ଆଚାର୍ଯ୍ୟଙ୍କ ଦ୍ୱାରା ଭଜନ କୀର୍ତ୍ତନ ସହିତ ମହାନଦୀରୁ ଯଥାବିଧି କଳସ ଶୋଭାଯାତ୍ରା ଆରମ୍ଭ ହୋଇ ବିଦ୍ୟାଳୟରେ ପହଞ୍ଚିଥିଲା। ମା ଶାରଳାଙ୍କ ପବିତ୍ର ଘଟଙ୍କର ସ୍ୱାଗତ ଓ ପୂଜା ପୂର୍ବକ ପୂଜା ମଣ୍ଡପରେ ସ୍ଥାପନା କରାଯାଇଥିଲା। ଶିଶୁ ଭାଇ ଭଉଣୀମାନଙ୍କର ହରିହାଟ ସହ ଅନ୍ନ ଯଜ୍ଞର ଆୟୋଜନ ହୋଇଥିଲା। ମହା ଆଡମ୍ବର ସହିତ ମାଙ୍କ ପୂଜା ପୂର୍ବକ ଘଟ ବିସର୍ଜନ କରାଯାଇଥିଲା। ପରିଚାଳନା ସମିତିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତି ତଥା ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ବିଜୟ କୁମାର ବେହେରାଙ୍କ ନେତୃତ୍ୱରେ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟ ଓ ସେବକ ସେବିକାଙ୍କ ସହଯୋଗରେ କାର୍ଯ୍ୟକ୍ରମ ସରସ ସୁନ୍ଦର ହୋଇଥିଲା। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।